ଅମୃତ ମାନ୍ନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ତେଣୁ ଏକ ନୂତନ ଦିନ ଦେଖିବା ପାଇଁ ସୁଯୋଗ ଆମେ ପାଇଲୁ। ତତ୍ସହିତ ପ୍ରଭୁଙ୍କ ଚରଣ ତଳେ ବସୁଛୁ ତାଙ୍କରି ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁ ଆମମାନଙ୍କ ସହିତ ପ୍ରତିଦିନ କଥା ହେଉଛନ୍ତି, ବାକ୍ୟ ଦ୍ୱାରା ଆଶୀର୍ବାଦ କରୁଅଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତା ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ପରିବାରକୁ ଆଶୀର୍ବାଦ କର ପ୍ରଭୁ, ତମେ ହିଁ ସହବର୍ତ୍ତୀ ହୁଅ। ହଁ ପ୍ରଭୁ, ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ କରିବା ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆମ ପ୍ରତ୍ୟେକଙ୍କର ସହିତ ଲାଗି ରୁହ ପ୍ରଭୁ। ତମରି ସ୍ୱର ଶୁଣିବୁ ଏବଂ ତମରି ପଥରେ ଆମେ ଚାଲିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଧ୍ୟାନକୁ ଯିବା ପୂର୍ବରୁ କହିବାକୁ ଚାହେଁ, ଯଦି କି ଆଜି ନୂତନ ଭାବରେ ଆମମାନଙ୍କ କାର୍ଯ୍ୟକ୍ରମରେ ଅଂଶୀ ହେଇଛନ୍ତି, ମୁଁ ଅନୁରୋଧ କରେ ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମ ନିଜ ମୋବାଇଲରେ ପାଇଯିବେ ଏବଂ ଆମମାନଙ୍କ ଏକ ସହଭାଗିତା ମଧ୍ୟରେ ରହିବେ। ଯଦି ବାକ୍ୟ ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜିର ଧ୍ୟାନ ପାଇଁ ଯେଉଁ ପ୍ରସଙ୍ଗ ଆମେ ନେଇଛୁ ତାହା ହେଉଛି ମନର ବିଚାର ପରମେଶ୍ୱର ଜାଣନ୍ତି। ମନର ବିଚାର ପରମେଶ୍ୱର ଜାଣନ୍ତି। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 11 ପର୍ବ ତାର 5 ପଦ। ଯିହିଜିକଲ 11 ପର୍ବ ତାର 5 ପଦ। ଏଠାରେ ପରେ ଲେଖାଯାଏ, ତହିଁରେ ସଦାପ୍ରଭୁଙ୍କ ଆତ୍ମା ମୋଠାରେ ଅଧିଷ୍ଠିତ ହୋଇ ମୋତେ କହିଲେ, କୁହ, ସଦାପ୍ରଭୁ ଏହି କଥା କହନ୍ତି, ହେ ଇସ୍ରାଏଲ ବଂଶ, ତୁମ୍ଭେମାନେ ଏ ପ୍ରକାର କଥା କହିଅଛ, ତୁମ୍ଭମାନଙ୍କ ମନରେ ଯେ ଯେ ବିଷୟ ଉଠୁଅଛି ତାହା ଆମ୍ଭେ ଜାଣୁ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ ଆମେ ଦେଖୁ ସଦାପ୍ରଭୁଙ୍କ ଆତ୍ମା ଯିହିଜିକଲ ଭବିଷ୍ୟତ ବକ୍ତାଙ୍କଠାରେ ଅଧିଷ୍ଠାନ କଲେ ଏବଂ ତାଙ୍କୁ କହିଲେ, ଇସ୍ରାଏଲମାନଙ୍କୁ ଏ ବିଷୟ କୁହ। ସଦାପ୍ରଭୁ ଯେଉଁ ବିଷୟ କହିଲେ ତାର ଶେଷ ଅଂଶକୁ ଆଜି ଆମେ ଧ୍ୟାନ କରିବା। ସଦାପ୍ରଭୁ କହିଲେ, ତୁମମାନଙ୍କ ମନରେ ଯେ ଯେ ବିଷୟ ଉଠୁଅଛି ତାହା ଆମ୍ଭେ ଜାଣୁ। ପୁନର୍ବାର ସେ ଅଂଶ ପଢ଼ିବାକୁ ଚାହେଁ। ତୁମମାନଙ୍କ ମନରେ ଯେ ଯେ ବିଷୟ ଉଠୁଅଛି ତାହା ଆମ୍ଭେ ଜାଣୁ। ଆମର ପରମେଶ୍ୱର ଆମର ମନର ବିଚାରକୁ ଜାଣନ୍ତି। ଆମେ କେତେ ଧନ୍ୟ ଲୋକ ଯେ ପ୍ରଭୁ ଆମର ବିଚାରକୁ ଜାଣନ୍ତି। ସେଥିପାଇଁ ଦାଉଦ କହନ୍ତି ଗୀତ ସଂହିତା 139 ଗୀତ ତାର ଦ୍ୱିତୀୟ ପଦରେ, ତୁମ୍ଭେ ମୋହର ବସିବାର ଉଠିବାର ଜାଣୁଅଛ, ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ଆମର ବସିବାର ଉଠିବାର, ଆମେ କେଉଁ ସମୟରେ କ'ଣ କରୁଛୁ, ସମସ୍ତ ବିଷୟ ପ୍ରଭୁ ଜାଣନ୍ତି। ବିଶେଷରେ ଦାଉଦ ଯେପରି ଲେଖନ୍ତି, ପ୍ରଭୁ ଦୂରରେ ଥାଇ ମଧ୍ୟ ଆମ ମନରେ ଥିବା ସମସ୍ତ ସଂକଳ୍ପକୁ ବୁଝି ନିଅନ୍ତି। ଏଥିରେ ଆମକୁ ଆନନ୍ଦ କରିବାର ଅଛି ଯେ ଆମର ମନର ବିଚାର, ମନର ସଂକଳ୍ପକୁ ଜାଣିବା ପରମେଶ୍ୱର ଆମ ସହିତ ଅଛନ୍ତି। ଏହି ବାକ୍ୟକୁ ପାଠ କରିବା ସମୟରେ ଗୋଟିଏ ଦୃଷ୍ଟିରୁ ଆମକୁ ବହୁତ ଆନନ୍ଦ ମିଳେ, କାରଣ ପ୍ରଭୁ ଆମର ବିଚାରକୁ ଜାଣନ୍ତି। ଏ ସହିତ ଅନ୍ୟ ଦୃଷ୍ଟିକୋଣରୁ ଦେଖିଲେ ପରମେଶ୍ୱର ଆମର ସମସ୍ତ ବିଚାରକୁ ଜାଣନ୍ତି, ଆମର ଭଲ ବିଚାରକୁ ଜାଣନ୍ତି ତତ୍ସହିତ ଆମର ପାପମୟ ଇଚ୍ଛା, ଭୁଲ ବିଚାର, ଆମର ଜାଗତିକ ବିଷୟ ପ୍ରତି ଲୋଭ, ଧନ ପ୍ରତି ଆସକ୍ତ, ଆମର ଅନ୍ତରରେ ଥିବା ଗର୍ବ, ଅଭିମାନ, ଅନ୍ୟ ପ୍ରତି ଘୃଣା, ହିଂସା, ସମସ୍ତ ବିଚାର ମଧ୍ୟ ପ୍ରଭୁ ଜାଣନ୍ତି। ତେଣୁ ଏ ବାକ୍ୟ ପାଠ କରିବା ସମୟରେ ଏବଂ ଆଜିର ବାକ୍ୟକୁ ଶୁଣିବା ପରେ ଆମକୁ ଆମର ବିଚାର ପ୍ରତି ସାବଧାନ ରହିବାକୁ ପଡ଼ିବ। ଆମର ବିଚାର ଉପରେ ଆମ ନିୟନ୍ତ୍ରଣ ଥିବାର ଅଛି। ଆମ ମନରେ ଭୟ ରହିବାର ଅଛି, କାରଣ ପରମେଶ୍ୱର ଆମର ସମସ୍ତ ବିଚାରକୁ ଜାଣନ୍ତି। ଅନେକ ସମୟରେ ଆମେ ଭାବିଥାଉ ପ୍ରଭୁ ଆମକୁ ଦେଖୁନାହାନ୍ତି। ପୃଥିବୀରେ ଆମେ କେତେ ସଂଖ୍ୟାରେ ମନୁଷ୍ୟ ଅଛୁ ତାହା ଗଣିବା ଅସମ୍ଭବ। ପ୍ରଭୁ କାହାକୁ କାହାକୁ ଦେଖିବେ? ପ୍ରଭୁ କ'ଣ ମୋତେ ଜଣକୁ ହିଁ ପ୍ରେମ କରୁଛନ୍ତି ଯେ ମୋତେ ହିଁ ଦେଖୁଥିବେ? ଏହିପରି ଆମର ମନରେ ଥରେ ଥରେ ବିଚାର ଆସେ। ଆଜି ମୋତେ କେହି ଦେଖୁନାହିଁ, ପ୍ରଭୁ ଏଠାରେ ନାହାନ୍ତି, କିମ୍ବା କୌଣସି ମନୁଷ୍ୟ ମୋତେ ଦେଖୁନାହିଁ, ତେଣୁ ମୁଁ ଏହି ପାପ କାର୍ଯ୍ୟ କରିଦେବି। ଅନେକ ସମୟରେ ଆମେ ନିଜ ମନରେ ମନ୍ଦ ମନ୍ଦ ବିଚାର କରିଥାଉ, ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ମନ୍ଦ ଚିନ୍ତା ଆମେ କରିଥାଉ। ଭାବିଥାଉ କିଏ କିପରି ଜାଣିବ ମୋ ମନର କଥା। କିନ୍ତୁ ପାଶୋରିବା ନାହିଁ, ପ୍ରଭୁ ସମସ୍ତ ବିଷୟ ଦେଖନ୍ତି ଓ ଜାଣନ୍ତି। ବାଇବଲରୁ କେତେ ଉଦାହରଣକୁ ଆମେ ଆଜି ଦେଖିବା। କେତେ ଉଦାହରଣ ରହିଅଛି ବାଇବଲରେ, ଆମେ ସେଟାକୁ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ମାଥ୍ୟୁ 9 ପର୍ବ ତାର 4 ପଦ। ମାଥ୍ୟୁ 9 ପର୍ବ 4 ପଦ। ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି କହିଲେ, ତୁମମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଅଛ? ଯୀଶୁଙ୍କ ନିକଟକୁ ଜଣେ ପକ୍ଷାଘାତ ରୋଗୀକି ଲୋକେ ବୋହିକରି ଆଣିଲେ। ସେଇ ଲୋକମାନଙ୍କର ବିଶ୍ୱାସକୁ ଦେଖି ଯୀଶୁ ସେଇ ପକ୍ଷାଘାତ ରୋଗୀକୁ ସୁସ୍ଥ କଲେ ଏବଂ ତାହାକୁ କହିଲେ, ତୁମ୍ଭର ପାପ ସବୁ କ୍ଷମା କରାଗଲା। ଏହା ଶୁଣିବା କ୍ଷଣି ସେଠାରେ ଉପସ୍ଥିତ ଶାସ୍ତ୍ରୀମାନେ ନିଜ ମନେ ମନେ କହିବାକୁ ଲାଗିଲେ, ଏହି ଲୋକ ଈଶ୍ୱର ନିନ୍ଦା କରୁଅଛି। ସେମାନେ ମନରେ ଭାବିବାର ଅର୍ଥ, ସେମାନଙ୍କ ଧାରଣା ଥିଲା ଈଶ୍ୱର ପାପ କ୍ଷମା କରନ୍ତି ଏବଂ ଏଠାରେ ଯୀଶୁ ନିଜକୁ ଈଶ୍ୱର ଭାବୁଛନ୍ତି। ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କ ମନର ବିଚାରକୁ ଜାଣିପାରିଲେ। ସେଥିପାଇଁ ସେମାନଙ୍କୁ କହିଲେ, ତୁମମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଅଛ? ଆଜି ଆମକୁ ସାବଧାନ ହେବାର ଅଛି। ଆମ ମନରେ ମଧ୍ୟ କୁଚିନ୍ତା ଆସେ। ଯଦି କେହି ଆମକୁ ଦୁଃଖ ଦେଇଛି, ଆମେ ତା ବିରୁଦ୍ଧରେ କୁଚିନ୍ତା କରିଥାଉ। ଆମର ଯଦି କେହି କିଛି କ୍ଷତି କରିଛି, ଆମେ ଚିନ୍ତା କରିଥାଉ କିପରି ସେ ବ୍ୟକ୍ତି ବା ସେଇ ବ୍ୟକ୍ତିକୁ ଆମେ କ୍ଷତି ପହଞ୍ଚାଇବା, ତାର କ୍ଷତି କରିବା। ଏହାକୁ ହିଁ ଚିନ୍ତା କୁହା, ମାନେ କୁଚିନ୍ତା କୁହାଯାଏ। ମନେ ରଖନ୍ତୁ, ପ୍ରଭୁ ସମସ୍ତ ବିଷୟ ଜାଣୁଛନ୍ତି। ତାପରେ ଦେଖିବା ଯୋହନ 6 ପର୍ବ 61 ପଦ। ଯୋହନ 6 ପର୍ବ ତାର 61 ପଦ। ଯୀଶୁ ତାହାଙ୍କ ଶିଷ୍ୟମାନେ ଯେ ସେ ବିଷୟରେ ବଚସା କରୁଅଛନ୍ତି ତା ଅନ୍ତରରେ ଅବଗତ ହୋଇ ସେମାନଙ୍କୁ କହିଲେ, ଏହା କ'ଣ ତୁମମାନଙ୍କ ବିଘ୍ନର କାରଣ ହେଉଅଛି? ଶିଷ୍ୟମାନେ ମନେ ମନେ ବଚସା କରୁଥିଲେ, ତାହା ପ୍ରଭୁ ଯୀଶୁ ଅନ୍ତରରେ ଜାଣିପାରିଲେ। ସେ ଶିଷ୍ୟମାନଙ୍କ ଅନ୍ତର ବିଷୟ ପ୍ରତି ଅବଗତ ଥିଲେ। ଅନେକ ସମୟରେ ଆମେ ମନେ ମନେ ବଚସା କରୁଛୁ, ମନେ ମନେ ଅନ୍ୟ ବିଷୟରେ ଭାବିଥାଉ, ଅନ୍ୟକୁ ମନେ ମନେ ଗାଳି ଗୁଲଜ କରିଥାଉ। ଆମ ଅନ୍ତରକୁ ଜାଣିବା ପରମେଶ୍ୱର, ସେ ଆମମାନଙ୍କ ସମସ୍ତ ମନର ଚିନ୍ତାକୁ ଜାଣନ୍ତି। ଆମେ ମନେ ମନେ କାହାକୁ ଗାଳିଗୁଲଜ କରୁଛୁ, କାହାର ନିନ୍ଦା କରୁଛୁ, କାହା ବିପକ୍ଷରେ ଚିନ୍ତା କରୁଛୁ, ସମସ୍ତ ବିଷୟ ଆମ ପରମେଶ୍ୱର ଜାଣନ୍ତି। ପ୍ରଭୁ ଆମର ମନର ବିଚାରକୁ ଜାଣନ୍ତି। ପ୍ରଭୁ ଆମର ମନର କୁଚିନ୍ତାକୁ ଜାଣନ୍ତି। ପ୍ରଭୁ ଆମର ମନର ବଚସାକୁ ମଧ୍ୟ ଜାଣନ୍ତି। ଯୋହନ 6 ପର୍ବ 26 ପଦକୁ ଦେଖିବା। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମମାନେ ମୋହର ଅନ୍ୱେଷଣ କରୁଅଛ ତାହା ନୁହଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋର ଅନ୍ୱେଷଣ କରୁଅଛ। ଏଠାରେ ଦେଖୁ, ପ୍ରଭୁ ଯୀଶୁ ତିବିରିଆରୁ ଆସିଥିବା ଲୋକମାନଙ୍କୁ କହୁଛନ୍ତି, ତୁମମାନେ ରୋଟି ଖାଇ ପରିତୃପ୍ତ ହେବାରୁ ମୋର ଅନ୍ୱେଷଣ କରୁଅଛ। ପ୍ରଭୁ ଜାଣିଥିଲେ ସେଇ ଲୋକମାନେ ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ଦେଖି, ପ୍ରଭୁ ଯୀଶୁ ତିବିରିଆର ସମୁଦ୍ର କୂଳରେ ଯେଉଁ 5 ରୋଟି 2 ମାଛକୁ 5000ରୁ ଅଧିକ ଲୋକଙ୍କୁ ଖୁଆଇଥିଲେ, ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ତାଙ୍କର ଅନ୍ୱେଷଣ କରୁନାହାନ୍ତି, ବରଂ ସେମାନେ ରୋଟି ନିମନ୍ତେ ପ୍ରଭୁଙ୍କର ଅନ୍ୱେଷଣ କରି କରି ସେଠାରେ ପହଞ୍ଚିଥିଲେ। ଅର୍ଥାତ୍ ପ୍ରଭୁ ଯୀଶୁ ସେମାନଙ୍କର ମନର ଅବସ୍ଥାକୁ ଜାଣିପାରିଥିଲେ। ପ୍ରଭୁ ଆମର ମନର ବିଚାରକୁ ଜାଣନ୍ତି, ଆମର ମନର କୁଚିନ୍ତାକୁ ଜାଣନ୍ତି, ସେ ଆମର ମନର ବଚସାକୁ ଜାଣନ୍ତି ଏବଂ ସେ ଆମର ମନର ଅବସ୍ଥାକୁ ମଧ୍ୟ ଜାଣନ୍ତି। ଆଜି ଆମର ଅବସ୍ଥାକୁ ମଧ୍ୟ ପ୍ରଭୁ ଦେଖୁଅଛନ୍ତି। କ'ଣ ଆମର ଅବସ୍ଥା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ? କ'ଣ ଆମେ ପ୍ରଭୁରେ ବୃଦ୍ଧି ପାଉ? ଏହି ବିଷୟ ନେଇ ଆମେ ଆମ ଆବଶ୍ୟକତା ରହିଛି। ଆମର ଆବଶ୍ୟକତା କ'ଣ ଆମେ ପ୍ରଭୁରେ ବୃଦ୍ଧି ପାଉ ବୋଲି ଆବଶ୍ୟକତା ଆମର ରହିଛି, ନା ଆମେ ସାଂସାରିକ ବିଷୟକୁ ଆବଶ୍ୟକତା ମନେ କରୁ? ସେ ଆମର ସମସ୍ତ ଅବସ୍ଥାକୁ ଜାଣନ୍ତି ଓ ମନ୍ଦ ଭଲର ପରୀକ୍ଷା କରନ୍ତି। ଏହା ଆମେ ମନେ ରଖିବା ଦରକାର। ସେ ଆମର ମନର ସମସ୍ତ ବିଷୟକୁ ଜାଣନ୍ତି ଆଉ ତା ଭିତରେ ଆମ ମନ ଭିତରେ ଭଲ କ'ଣ ଅଛି, ମନ୍ଦ କ'ଣ ଅଛି, ତାର ସେ ପରୀକ୍ଷା କରନ୍ତି। ଶେଷରେ ଆଉ ଏକ ଉଦାହରଣକୁ ଦେଖିବା। ମାର୍କ 14 ପର୍ବ 6 ପଦ। ଯୀଶୁ କହିଲେ, ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଯୀଶୁ ନିଜର ଶିଷ୍ୟମାନଙ୍କୁ ଏ ବିଷୟ କହୁଛନ୍ତି। ଯେତେବେଳେ ଯୀଶୁ କୁଷ୍ଠୀ ସିମନଙ୍କ ଗୃହରେ ବସିଥିଲେ, ସେତେବେଳେ ଜଣେ ସ୍ତ୍ରୀ ଲୋକ ବହୁମୂଲ୍ୟ ତୈଳ ଆଣି ଯୀଶୁଙ୍କ ମସ୍ତକରେ ଢାଳିବାକୁ ଲାଗିଲା। ସେତେବେଳେ ସେଠାରେ ଉପସ୍ଥିତ ଥିବା ଯୀଶୁଙ୍କ ଶିଷ୍ୟମାନେ ମନେ ମନେ ବିରକ୍ତ ହୋଇ ପରସ୍ପରକୁ କହିଲେ, ବହୁମୂଲ୍ୟ ତୈଳର ଅପବ୍ୟବହାର କରୁଅଛି। ସେତେବେଳେ ଯୀଶୁ ଶିଷ୍ୟମାନଙ୍କ ମନର କଥାକୁ ବୁଝିପାରିଲେ ବା ଜାଣିପାରିଲେ। ତେଣୁ କହିଲେ, କାହିଁକି ତାହାକୁ କଷ୍ଟ ଦେଉଅଛ? ଯୀଶୁ ସେମାନଙ୍କର ମନରେ ଥିବା କଷ୍ଟକୁ ବୁଝିପାରିଲେ। ଏତେ ବହୁମୂଲ୍ୟ ତୈଳ ଢଳାଯିବାରୁ ସେମାନଙ୍କ ମନରେ ଚିନ୍ତା ଥିଲା, କଷ୍ଟ ଥିଲା। କାରଣ ସେମାନେ କହୁଥିଲେ, ଏହି ତୈଳ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦାନ ଦିଆଯାଇ ପାରିଥାନ୍ତା। ସେମାନଙ୍କ ମନରେ ଏକ ପ୍ରକାର କଷ୍ଟ ଥିଲା। ଯୀଶୁ ସେମାନଙ୍କ ମନର କଷ୍ଟକୁ ବୁଝିପାରିଲେ। ପ୍ରଭୁ ଆମମାନଙ୍କର ମନର ବିଚାରକୁ ଜାଣିପାରନ୍ତି। ଆଜି ଆମେ 5ଟି ବିଷୟକୁ ଦେଖିଲୁ। ପରମେଶ୍ୱର ଆମର ମନର ବିଚାରକୁ ଜାଣନ୍ତି, ପରମେଶ୍ୱର ଆମର ମନର କୁଚିନ୍ତାକୁ ଜାଣନ୍ତି, ପରମେଶ୍ୱର ଆମର ମନର ବଚସାକୁ ଜାଣନ୍ତି, ପରମେଶ୍ୱର ଆମର ମନର ଅବସ୍ଥାକୁ ଜାଣନ୍ତି ଏବଂ ପରମେଶ୍ୱର ଆମର ମନର କଷ୍ଟକୁ ମଧ୍ୟ ଜାଣନ୍ତି। ତେଣୁ ଆଜି ଆମେ ଜାଗ୍ରତ ହେଇଯିବା, କାରଣ ପରମେଶ୍ୱର ଆମର ମନର ସମସ୍ତ ବିଷୟକୁ ଜାଣନ୍ତି। ତେଣୁ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାନ୍ତୁ, ଜାଗ୍ରତ କରାନ୍ତୁ, ଯେପରି ଆମ ମନ ମଧ୍ୟରେ ଆମେ କୌଣସି କୁଚିନ୍ତା ରଖିବା ନାହିଁ, ପ୍ରଭୁଙ୍କ ବିଷୟ ଚିନ୍ତା ରଖିବା, ଅନ୍ୟର ଉପକାରର ଚିନ୍ତା ରଖିବା। ନିଜ ମନ ମଧ୍ୟରୁ ହିଂସା, କପଟ, କ୍ରୋଧ ଏ ସମସ୍ତ ବିଷୟକୁ ଆମେ କାଢ଼ିଦେବା। ଗର୍ବ, ଦମ୍ଭ, ଅଭିମାନ ଯାହା ରହିଛି ଆମର ସମସ୍ତକୁ କାଢ଼ିଦେବା, କାରଣ ଆଜି ପ୍ରଭୁ ଆମର ମନର ଚିନ୍ତାକୁ ଜାଣନ୍ତି। ଧନ୍ୟବାଦ ଦେଉ ପ୍ରଭୁଙ୍କୁ ଏ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ ଏଇ ଛୋଟ ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ ପ୍ରଭୁ। ହଁ ପ୍ରଭୁ, ତମ ଆମମାନଙ୍କର ମନର ସମସ୍ତ ବିଷୟକୁ, ବିଚାରକୁ ତମେ ଜାଣିଛ ପ୍ରଭୁ। ଆମେ କେତେବେଳେ କ'ଣ ଚିନ୍ତା କରୁଛୁ ସମସ୍ତ ବିଷୟ ତମେ ଜାଣିଛ।
ଆମେ ଜାଗ୍ରତ ହେବା ଦରକାର। ପ୍ରଭୁ, ଆମମାନଙ୍କୁ ସଚେତନ କର। ଏ ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଯେପରି ଆମେ ଜାଗ୍ରତ ହୋଇ ନିଜର ମନରେ ଥିବା ସମସ୍ତ କଳୁଷିତ ବିଷୟକୁ ବାହାର କରି ପ୍ରଭୁ ତମ ଉଦ୍ଦେଶ୍ୟରେ ଆମର ହୃଦୟକୁ ଆମେ ଉତ୍ସର୍ଗ କରିପାରିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇଥିବାରୁ ପୁନର୍ବାର ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।